କାହାକୁ ପରିବର୍ତ୍ତନ କରିବାର କ୍ଷମତା ବେଳେବେଳେ ଆମ ପାଖରେ ନଥାଏ। ସେ କ୍ଷମତା କେବଳ ସମୟ ପାଖରେ ଥାଏ। ମଣିଷ ଚାହିଁଥାଏ କେହି ତା ହାତ ଧରୁ, କିନ୍ତୁ ସମସ୍ତେ ତାର ଶିରାକୁ ଧରିବାକୁ ଚାହାନ୍ତି। ପ୍ରତ୍ୟେକ ଦିନ ଶରଶଯ୍ୟାରେ ଶୋଇ ରହିବାର ଯନ୍ତ୍ରଣା କେବଳ ସେ ହିଁ ଜାଣେ ଯିଏ ଶୋଇ ରହିଛି। ଅଭିମନ୍ୟୁ ଭଳି କୋମଳ ସ୍ୱପ୍ନ ସବୁ ଚକ୍ରବ୍ୟୁହରେ ମରିଯିବାର ଯନ୍ତ୍ରଣା କେବଳ ସେ ହିଁ ଜାଣେ ଯାହାର ମରିଯାଇଛି। ଯାହାକୁ ଫୁର୍ସତ ନାହିଁ ନିଜ ଜୀବନରୁ, ନିଜର ସମସ୍ୟା ତାକୁ ବତାଅନି। ଯିଏ ଜାଣିଶୁଣି କଷ୍ଟ ଦେଉଛି, ଆବଶ୍ୟକଠାରୁ ଅଧିକ ତାକୁ ବୁଝାଅନି। ଆଜିର ଦୁନିଆରେ ଲୋକେ କେବଳ ବସ୍ତୁର ମୂଲ୍ୟକୁ ବୁଝନ୍ତି, ତା ପଛରେ ନିହିତ ଥିବା ମୂଲ୍ୟବୋଧ ଓ ଆବେଗକୁ କେହି ବୁଝିପାରନ୍ତିନି। ଅନେକ ସହଜ ସମ୍ପର୍କକୁ ତୁଲାଇବା, ହେଲେ ଯିଏ ଶିଖିପାରିଲାନି ତାକୁ ଯିବାକୁ ଦିଅ। ବ୍ୟବହାର ବି ବନିଯାଏ ସୀମାରେଖା। ଯିଏ ଭାଙ୍ଗୁଛି ସେ ମର୍ଯ୍ୟାଦାକୁ କିଛି କୁହନି, ତାକୁ ଯିବାକୁ ଦିଅ। ତୁମେ ଯେତେ ଯେତେ ଖୁସି ପଛରେ ଧାଇଁବ, ଦୁଃଖ ସେତେ ସେତେ ତୁମ ପଛରେ ଧାଉଁଥିବ। ନିଜର ପରିଚୟ ହଜେଇ ଦେଇ ତାକୁ କାହିଁକି ପାଇବାକୁ ଚାହୁଁଛ, ଯିଏ ତୁମ ପାଇଁ ନିଜ ପରିଚୟର ଗୋଟିଏ ଅଂଶ ବି ହଜେଇ ଦେବାକୁ ଚାହୁଁନି? ସମୟ ସମସ୍ତଙ୍କର ବଦଳିଥାଏ। ଯେଉଁ ସୂର୍ଯ୍ୟ ବର୍ତ୍ତମାନ ଚମକୁଛି, କିଛି ସମୟ ପରେ ସେ ଅନ୍ଧାରର ଗୋଲାମ ହେଇଯାଏ। ଯେଉଁ ଅନ୍ଧାର ନିଜକୁ ମାଲିକ ଭାବୁଛି, କିଛି ସମୟର ବ୍ୟବଧାନରେ ସେ ସୂର୍ଯ୍ୟର ଗୋଲାମ ବନିଯାଏ। ଆମକୁ ଠିକ୍ରେ ଜାଣିନଥିବା ଲୋକ ହିଁ ଆମ ବିଷୟରେ ସବୁବେଳେ ଭୁଲ କହେ, କାହିଁକି ନା କୁକୁର ସବୁବେଳେ ଅଜଣା ଲୋକଙ୍କୁ ହିଁ ଭୁକିଥାଏ। କ୍ରୋଧକୁ ଧୈର୍ଯ୍ୟରେ ପରିଣତ କରିବା ପାଇଁ ସବୁଠୁ ସୁନ୍ଦର ଉପାୟ ହେଲା ନୀରବତା। କୌଣସି ଏକ ସମ୍ପର୍କ ଯେତେବେଳେ ଭାଙ୍ଗିଯାଏ, ଯିଏ ମୁଣ୍ଡପୋତି ସହିଯାଏ ସେ ଦୋଷୀ ହେଇଯାଏ। ଯିଏ ମୁହଁ ଖୋଲି କହିପାରେ ସେ ଦୁନିଆ ଆଗରେ ଭଲ ହେଇଯାଏ। ସମୟଠାରୁ ବଡ଼ ସାକ୍ଷୀ ଆଉ ବିଧାତାଠାରୁ ବଡ଼ ନିରପେକ୍ଷ ନ୍ୟାୟାଧୀଶ କେହି ହୋଇନଥାନ୍ତି। ଦୋଷ କିଏ କରେ, ଦୋଷୀ ଆଉ କାହାକୁ ସଜେଇ ଦିଆଯାଏ। ଭୁଲ କିଏ କରେ, ଭୁଲେଇ ଆଉ କାହାକୁ ଦିଆଯାଇଥାଏ। ନିଜେ ନିଜ ପାଖରେ ଏମିତି ବାଧ୍ୟ ହେବା ଶିଖିଯାଆନ୍ତୁ, ଯେମିତି ଅନ୍ୟ କେହି ବି କୌଣସି କଥାରେ ଆପଣଙ୍କୁ ବାଧ୍ୟ କରିପାରିବନି। ଯିଏ ଯିବାକୁ ଚାହୁଁଛି ତାକୁ ଆରାମରେ ଯିବାକୁ ଦିଅ। ଭଲ ପାଇବାର ଅନୁଭବକୁ ଯଦି ସେ ବୁଝିପାରିଲାନି, ତୁମକୁ ଯିବାକୁ ବି କେହି ମନା କରିନି। ତାକୁ ଏକଥାର ଅନୁଭବ ବି ହେବାକୁ ଦିଅ। ମଣିଷ ଦୁଇଟି କାରଣରୁ ବଦଳି ଯାଇଥାଏ। ପ୍ରଥମ, ଯଦି ସେ କୌଣସି କଥାକୁ ବହୁତ ଭଲ ଭାବରେ ଶିଖିଯିବ। ଦ୍ୱିତୀୟ, ଯଦି କେହି ତାକୁ ଶକ୍ତ ଆଘାତ ଦେଇଥିବ।